ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିପସି ପଣସ ଚିଲିର ରେସିପି ନେଇକି ଆସିଛି। ପଣସ ଚିଲି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବହୁତ କ୍ରିପ୍ସି ମଧ୍ୟ ହୋଇଥାଏ, ବନେଇବା ବହୁତ ସହଜ ଏବଂ ବହୁତ କମ୍ ଟାଇମ୍ରେ ବନିଯାଇଥାଏ। ଯଦି ଆପଣମାନେ ଆଗରୁ କେବେ ପଣସ ଚିଲି ବନେଇ ନାହାନ୍ତି, ତେବେ ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପଣସ ଚିଲି ବନେଇବା ପାଇଁ ପ୍ରଥମେ ମୁଁ ପଣସକୁ କାଟିକି ଭଲସେ ଧୋଇକି ସଫା କରି ନେଇଥିଲି। ଏଥିରେ ଲୁଣ ହଳଦୀ ଦେଇକି ୟାକୁ ଭଲସେ ସିଝେଇ ନେଇଥିଲି। ଯଦି ଆପଣମାନେ ପଣସକୁ ପ୍ରେସରରେ ସିଝେଇବେ, ତାହେଲେ ଗୋଟେ ସିଟି ଦେଲା ପରେ ଏହାକୁ ବନ୍ଦ କରିଦେବେ। ଏବେ ମୁଁ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ଚାଉଳ ଚୁନା ଏବଂ 2 ଚାମଚ ବେସନ ଆଡ଼୍ କରିନେବି। ଆପଣମାନଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତ ଚାଉଳ ଚୁନା ଜାଗାରେ ଆପଣ ମଇଦା ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ଚିଲି ଫ୍ଲେକ୍ସ, 1 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେବି। ଏବେ ଏସବୁକୁ ଭଲସେ ମିକ୍ସ କରିନେବି। ଏବେ ଏଥିରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଆଡ଼୍ କରିନେବି। ଫୁଡ଼୍ କଲର୍ଟି ବିଲକୁଲ ଅପସନାଲ୍, ଯଦି ଆପଣମାନେ ଚାହାନ୍ତି ତ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ବି କରିପାରନ୍ତି। ଏଥିରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲସେ ମିକ୍ସ କରିନେବା। ଫୁଡ଼୍ କଲର୍ ଦେବା ଦ୍ୱାରା କଲର୍ଟି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ। ଦେଖନ୍ତୁ, ମୁଁ ଏବେ ଏହାକୁ ଭଲସେ ମିକ୍ସ କରିସାରିଛି। ବିଲକୁଲ ବି ପତଳା କରିବେ ନାହିଁ, ଏମିତି ହିଁ ରଖିବେ। ମୁଁ ଏଠି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଥିଲି। ଏବେ ଏଥିରେ ପଣସକୁ ଆଡ଼୍ କରିନେବା। ଏକା ସାଙ୍ଗେ ଯେତିକି ପଣସ ଜାଗା ହେବ ସେତିକି ହିଁ ଆଡ଼୍ କରିବା, ବିଲକୁଲ ବି ଅଧିକ ପଣସ ଆଡ଼୍ କରିବା ନାହିଁ। ଦେଖନ୍ତୁ, ଆମ ପଣସଟି ବିଲକୁଲ ଫ୍ରାଏ ହେଇଗଲାଣି। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଆମେ ପଣସକୁ ସିଝେଇ ନେଇଥିଲେ, ତ ଇଏ ବହୁତ କମ୍ ସମୟରେ ଫ୍ରାଏ ହେଇଯିବ। ଏହାକୁ ମୁଁ କାଢ଼ି ନେଉଛି ଗୋଟେ ପାତ୍ରକୁ। ଏବେ ସେମ୍ ପ୍ରୋସେସ୍ରେ ବାକି ପଣସ ଗୁଡ଼ିକୁ ମଧ୍ୟ ଛାଣି ନେବା। ଏବେ ଆମର ସବୁ ପଣସ ଗୁଡ଼ିକ ଛାଣିକି ବିଲକୁଲ ରେଡ଼ି ହେଇଯାଇଛି। ଏହାକୁ ଆପଣ ଏମିତି ମଧ୍ୟ ଖାଇପାରନ୍ତି, ବହୁତ ଟେଷ୍ଟି ଲାଗିବ। ଏବେ ଗୋଟେ ପ୍ୟାନ୍ ଗରମ କରିନେବା, ସେଥିରେ ରିଫାଇନ୍ ତେଲକୁ ଆଡ଼୍ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ଗୋଟେ ଚାମଚ ଧଳା ରାଶି ଆଡ଼୍ କରିନେବା। ରାଶିଟି ଫୁଟିଗଲା ପରେ 2ଟି 3ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। ଏବେ ଏଥିରେ କିଛି ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ଆଡ଼୍ କରିନେବା। 7ରୁ 8 କୋଲା ରସୁଣକୁ ଏମିତି କାଟିକି ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଆମ ରସୁଣ ଏବଂ ଅଦାର କଲର୍ ଚେଞ୍ଜ ହେଇଗଲାଣି। ତ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପାଖୁଡ଼ା ପାଖୁଡ଼ା କରି କାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି। ପିଆଜଟିକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିନେବା। ପିଆଜ ଯେତେବେଳେ ହାଲକା କଲର୍ ଚେଞ୍ଜ ହେଇଯିବ, ଏଠି ମୁଁ କ୍ୟାପ୍ସିକମ୍କୁ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ଏବେ ଏଥିରେ ଆଡ଼୍ କରିନେବି ଏବଂ ଏହାକୁ ଭଲସେ ମିକ୍ସ କରିନେବି। ଏହାକୁ 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବି ହୋଇଗଲାଣି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, 1 ଚାମଚ ଚିନି ଆଡ଼୍ କରିନେବା, ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା। ଏବେ ଏସବୁକୁ ମିକ୍ସ କରିକି 30 ସେକେଣ୍ଡ ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିନେବା। 30 ସେକେଣ୍ଡ ହୋଇଗଲାଣି। ତ ଆମର ପିଆଜ ଏବଂ କ୍ୟାପ୍ସିକମ୍ଟି ଭଲସେ ରେଡ଼ି ହେଇଯାଇଛି। ଏଥିରେ ଆମେ ଟମାଟୋ କ୍ୟାଚଅପ୍ ଆଡ଼୍ କରିନେବା। ମୁଁ ଏଠି ବଡ଼ ଚାମଚରେ 4 ଚାମଚ ଟମାଟୋ କ୍ୟାଚଅପ୍ ଆଡ଼୍ କରିଛି ଏବଂ ଏହି ସମୟରେ ଚିଲି ସସ୍ ମଧ୍ୟ ଆଡ଼୍ କରିନେବା। ଚିଲି ସସ୍ ମୁଁ ବଡ଼ ଚାମଚରେ 2 ଚାମଚ ଚିଲି ସସ୍ ଆଡ଼୍ କରିଛି। ଏବେ ଏଥିରେ 1 ଚାମଚ ଭିନେଗାର ଆଡ଼୍ କରିନେବା। ଏସବୁକୁ ଭଲସେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ଭଲସେ କୁକ୍ କରିନେବା। ଏବେ 1 ମିନିଟ୍ ହୋଇଗଲାଣି। ତ ଛାଣିକି ରଖିଥିବା ପଣସକୁ ଏବେ ଏଥିରେ ଆଡ଼୍ କରିନେବା। ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିନେବା। କିଛି ଧନିଆ ପତ୍ରକୁ ଏମିତି କାଟିକି ଛୋଟ ଛୋଟ କରି ଆଡ଼୍ କରିନେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା।
ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଚିଲି ପଣସ। ଏହାକୁ ଆପଣମାନେ ଭାତ ସାଙ୍ଗରେ କିମ୍ବା ରୁଟି କିମ୍ବା ପରଟା ସାଙ୍ଗରେ ସର୍ଭ କରିପାରିବେ। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା? ଖାଇବାକୁ ମଧ୍ୟ ନିଶ୍ଚିନ୍ତ ବହୁତ ବଢ଼ିଆ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ଏବଂ ବହୁତ ଜଲ୍ଦି ପହଞ୍ଚି ପାରିବ। ବାଏ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ନୂଆ ଏକ ଭିଡ଼ିଓରେ।